ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ଆସିଅଛି। ଗୋଟିଏ ବିଷୟ, ମଙ୍ଗଳ କିପରି ପାଇବା ଆମ୍ଭେମାନେ ଜୀବନରେ କିପରି ମଙ୍ଗଳ ପାଇବା। ମଙ୍ଗଳ ବୋଲି କହିଲେ ସମସ୍ତଙ୍କୁ ଆଶା ନାଇଁ କି ମୋତେ ଦରକାର ମଙ୍ଗଳ ଟିକେ, ମୋତେ ଟିକେ ସବୁବେଳେ ଟିକେ ଆସୁ ଟିକେ ମଙ୍ଗଳ। ମଙ୍ଗଳ ବୋଲେ କ'ଣ? ଆପଣମାନେ ଯାହା ଇଚ୍ଛା କରୁଛ ତାହା ପାଇବାର ଗୋଟେ ମଙ୍ଗଳ। ସମସ୍ତଙ୍କର ଇଚ୍ଛା ଥାଉଛି ନେଇ ସେ ମଙ୍ଗଳ ପାଇବାର ଇଚ୍ଛା। ମୋର ସମସ୍ତେ ଖୁସିରେ ଥିବେ, ଆନନ୍ଦରେ ଥିବେ ଆଉ ସମସ୍ତଙ୍କର ଜୀବନ ପୁରା ଖୁସିରେ ଥିବ ନାଇଁ କି? ମୋର ଆଶା ପ୍ରଭୁଙ୍କୁ ଆପଣମାନେ ନିଶ୍ଚିତ ଭାବରେ ମନେ ପକାଉଥିବେ ଆଉ ପ୍ରାର୍ଥନା କରୁଥିବେ, ପୁଣି ଆପଣମାନେ ନିଶ୍ଚିତ ଭାବରେ ପ୍ରଶଂସା ମଧ୍ୟ କରୁଥିବେ। ଆସନ୍ତୁ ଆମେମାନେ କ'ଣ କ'ଣ କଲେ ଆମେମାନେ ମଙ୍ଗଳ ପାଇପାରିବା। କେବଳ ଆମେ ତିନୋଟି ବିଷୟ ଦେଖିବା। 10ଟି ବିଷୟ ଅଛି, ଆମେମାନେ ତିନୋଟି ଭାଗ ବିଭକ୍ତ କରିବା ଆଉ ଅଲଗା ଅଲଗା ପାର୍ଟରେ ମୁଁ କହିବା ପାଇଁ ଚାହେଁ, କାରଣ ଏକା ସାଙ୍ଗରେ କହିଲେ କିଏ ମଧ୍ୟ ବୁଝିପାରିବେ ନାହିଁ। ତାର କହିଲେ 10ଟା ଅଛି ତ 2 ଘଣ୍ଟା ମିନିମମ୍, ଗୋଟେ 2 ଘଣ୍ଟା ବା ସେ ଭିତରେ ଗୋଟେ ହେବ। ତ ଆମେମାନେ ତିନୋଟି ତିନୋଟି କରି ତିନି ଭାଗ କରିବା, ଲାଷ୍ଟରେ ଚାରୋଟି କହିବା। ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆସୁ ଗୋଟିଏ ଭିଡ଼ିଓ, ଯେଉଁମାନେ ମଧ୍ୟ ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ପୁଣି ସେକେଣ୍ଡ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆସନ୍ତୁ ଆମେମାନେ ସିଧାସଳଖ ଭାବରେ ବାକ୍ୟ ଆଡ଼କୁ ଯିବା, ସମୟକୁ ନଷ୍ଟ କରିବା ନାହିଁ। ମୋର ସମସ୍ତେ ଖୁସିରେ ଥିବେ ଆଉ ଆନନ୍ଦରେ ଥିବେ। ଯେଉଁ ଲୋକମାନେ ଦେଖୁଛନ୍ତି ଟିକେ ହସି ହସି କରି ଦେଖ, କାନ୍ଦି କାନ୍ଦି ନିରାଶରେ ଦେଖ ନାହିଁ, ଶୋଇକରି ଦେଖ ନାହିଁ, ଟିକେ ବସିକରି ଟିକେ ଦେଖ, ଟିକେ ଆତ୍ମିକ ଭାବରେ ଟିକେ ଦେଖ ଆଉ ବୁଝିବା ପାଇଁ ଟିକେ ଟ୍ରାଏ କର। ଆସନ୍ତୁ ଆମେମାନେ ଦେଖିବା ବାକ୍ୟ ହେଉଛି କ'ଣ କଲେ ଆମେମାନେ ମଙ୍ଗଳ ପାଇପାରିବା। ପ୍ରଥମ ବାକ୍ୟ ହେଉଛି ଯିରିମିୟ ତାର 42ର 6ରେ ଲେଖା ଅଛି, ତାର ଶେଷ ପଦରେ ଲେଖା ଅଛି କ'ଣ ବୋଲି ଆମେମାନେ ଦେଖିବା। କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟ ମାନିଲେ ଆମ୍ଭମାନଙ୍କର ମଙ୍ଗଳ ହେବ। ଆମେନ୍, ହାଲେଲୁୟା, thank you Jesus. ଲେଖା ଅଛି ଆମ୍ଭେମାନେ ଯଦି ପ୍ରଭୁଙ୍କର ବାକ୍ୟ ମାନିଲେ ଆମମାନଙ୍କର କ'ଣ ହେବ? ମଙ୍ଗଳ ହେବ ବୋଲି ଲେଖା ଅଛି। କେଉଁମାନେ ମାନେ ମାନୁଛନ୍ତି? ସମସ୍ତେ ମାନୁଛୁ ନା? ଯେଉଁମାନେ ମାନେ ଦେଖୁଛନ୍ତି ସମସ୍ତେ ମାନୁଥିବ, ମୋର ଆଶା ନାହିଁ କି ସମସ୍ତେ ମାନୁଥିବେ, ତାହେଲେ ଆପଣମାନଙ୍କୁ ମଙ୍ଗଳ ହେବ। ଯଦି ଆପଣମାନେ ବାକ୍ୟ ପଢ଼ୁଛ, ବାକ୍ୟ ଶୁଣିକରି ଯଦି ମାନୁନ, ତାହେଲେ କିଛି ପାଇବାର ଆଶା ମଧ୍ୟ ରଖିବା ଦରକାର। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ବାକ୍ୟ ମାନିବା ଦ୍ୱାରା, ବାକ୍ୟ ବୁଝିବା ଦ୍ୱାରା, ମାନିବା ଦ୍ୱାରା, କରିବା ଦ୍ୱାରା ଆପଣମାନେ ଯାହା ଇଚ୍ଛା କର ତାହା ତୁମେ ପାଇପାରିବ। ତାହା ନୁହେଁ ଯେ ତୁମେ ଯାହା କିଛି ମାଗିବ ଦେଇପାରିବେ। ଦେବା ପରମେଶ୍ୱର ଅଟନ୍ତି, ବଟ୍ ଅନାବଶ୍ୟକ ବିଷୟ ମାଗ ନାହିଁ। ଏହା ମଧ୍ୟ ଆପଣମାନଙ୍କୁ ମୁଁ କହିଅଛି। ଯାହା ବିଷୟ ପ୍ରଭୁଙ୍କୁ ପ୍ରଶଂସା କରିପାରିବ, ପ୍ରଭୁଙ୍କର ଗୌରବ ହୋଇପାରିବ, ସେହି ବିଷୟ ମାଗିଲେ ପ୍ରଭୁ ଦେବେ। ଆଉ ଅନାବଶ୍ୟକ ବିଷୟ ତ, ଜାଗତିକ ବିଷୟ ତ ନ ମାଗିବା ଦ୍ୱାରା ପ୍ରଭୁଙ୍କୁ ତୁମେ ଖାଲି ସେବା କର, ତୁମକୁ ଦିଆଯିବ, ତୁମକୁ ଆଶୀର୍ବାଦ କରାଯିବ, ତୁମକୁ ମଙ୍ଗଳ କରାଯିବ। କେତେବେଳେ? ଯେତେବେଳେ ତୁମେମାନେ ପ୍ରଭୁଙ୍କର ବାକ୍ୟ ମାନିବ ଗୋଟେ ଗୋଟେ କରି। ଯେତେବେଳେ ପବିତ୍ର ବାଇବଲ ଲେଖା ଅଛି ନାକି, ପବିତ୍ର ବାଇବଲରେ ସମସ୍ତ ବିଷୟ ଲେଖା ଅଛି। ଏଇ ପବିତ୍ର ବାଇବଲର ସମସ୍ତ ବିଷୟ ଯଦି ତୁମେ ପଢ଼ିବ ଆଉ ଅଧ୍ୟୟନ କରି ଯଦି ଗୋଟିଏ ଗୋଟିଏ ବିଷୟ ତୁମେ ଗୋଟିଏ ଗୋଟିଏ ବିଷୟ ଯଦି ପାଳନ କରିବ, ଏକା ସହିତ ମୁଁ ସବୁ କିଛି କରିଦେବି ବୋଲି କହିଲେ କିଛି ମଧ୍ୟ ହେବ ନାହିଁ, କିଛି ମଧ୍ୟ କରିପାରିବନି। ଗୋଟିଏ ଗୋଟିଏ ବିଷୟ ତୁମେ ଧରି ଧରି କରି ଚାଲ। ଯଦି ଆପଣ ଏବେ ଗୋଟିଏ ବିଷୟ ତୁମେ ପଢ଼ିଲ, ସେଇ ବିଷୟରେ ତୁମେ ଲାଗି ରହିବ, ତାପରେ ଆଉ ଗୋଟିଏ ବିଷୟ ତୁମେ କରିପାରିବ। ତୁମେ ସେଇ ବିଷୟ କରିପାରିବନି, ଆଉ ଗୋଟିଏ ବିଷୟ ତୁମେ କ'ଣ ଇଚ୍ଛା କଲେ ହେବ କି? କେବେ ମଧ୍ୟ ହେବ ନାହିଁ। ତ ଆମେମାନେ କ'ଣ କରିବା ଦରକାର? ପ୍ରଭୁଙ୍କର ବାକ୍ୟ ଆମେମାନେ କ'ଣ କରିବା ଦରକାର? ମାନିବା ଦରକାର। ଯେଉଁ ସେବକ ଆପଣମାନଙ୍କୁ ଶିକ୍ଷା ଦେଉଛନ୍ତି, ତାଙ୍କେ ଯେଉଁ ବାକ୍ୟ କହୁଛନ୍ତି ତାହା ତୁମେ ଧରିକି ଚାଲିବା ଦରକାର। ତୁମେ ଗଣ୍ଡଗୋଳ ହୁଅ ନାହିଁ ବୋଲି କହିଲେ ତା ସକାଳ ତାର ଦିନ ଗୋଟେ ମିନିଟ୍ ପରେ ଆଉଥରେ କ'ଣ ହେଇଯିବ? ପୁରା ବିଚିତ୍ର ଝଗଡ଼ା ହେଇଯିବ। ନିଜର ସ୍ୱାମୀ ନିଜ ସ୍ତ୍ରୀ ମଧ୍ୟରେ ଏକ ସମ୍ପର୍କ, ଏକ ଶାନ୍ତିରେ ରହିବା ଦରକାର ବୋଲା ବେଳକୁ ଯାଇକରି ପ୍ରାର୍ଥନା ସରୁ ସରୁ ଘରକୁ ଯାଇକରି ଗାବା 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 ଯିବ କେବେ ଦେଲେ ହେବ କି? କୋଉଠି ହେବ? କିଛି ମଧ୍ୟ ମଙ୍ଗଳ ପାଇବ ନା। ଆଉ କହି ପ୍ରାର୍ଥନା କରିବା, ଆଜ୍ଞା ଆମର ଘରେ ଏମିତି ଝଗଡ଼ା ହେଉଛି, ମଙ୍ଗଳ ଟିକେ ମଧ୍ୟ ଶାନ୍ତିରେ ରହିପାରୁନା। କେତେବେଳେ ଶାନ୍ତି ରହିବ କେମିତି? ହଁ, ତମେ କହିଲେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ, ସ୍ୱାମୀ ଯଦି ସ୍ତ୍ରୀ କହି ସ୍ତ୍ରୀ ମଧ୍ୟ ଶୁଣି ପାରୁନଥିବ, ସ୍ତ୍ରୀ ଯଦି ସ୍ୱାମୀ କହିଲେ ସ୍ୱାମୀ ମଧ୍ୟ ଶୁଣି ପାରୁନଥିବ। ଦୁଇ ଲୋକ ମଧ୍ୟ ଏକ ନମ୍ବର ଥିବେ ବୋଲି କହିଲେ ହେବ?
କିଏ ଯଦି କିଏ ସ୍ଥିର ରହିବା ଦରକାର। ଆଉ ଦୁଇ ଜଣ ସବୁ ଏକା ସହିତ ହେଇ ବୋଲି କହିଲେ କିଛି ମଧ୍ୟ ହେବନି। ସେ କହିବ ମାରିବି କହିଲେ ସେ ଝିଅ ପିଲା, ସେ ସ୍ତ୍ରୀ ମଧ୍ୟ କହୁଥିବ ମାରିବି ମୁଇଁ ବି, ମୋର ପାଖରେ ମଧ୍ୟ ହାତ ଅଛି, ମୋତେ କ'ଣ ହାତ ଦେଇନାହାନ୍ତି? ହାତ କି ପାଇଁ ଦିଆଯାଇଛି? ପ୍ରଭୁଙ୍କର ଗୌରବ କରିବା ପାଇଁ ଦିଆଯାଇଛି, ତାଳି ମାରିବା ପାଇଁ ଦିଆଯାଇଛି, ତମେ ଚାପଡ଼ା ମାରିବା ପାଇଁ ଦିଆ ହେଇନାହିଁ। ବୁଝିଲ କି ନାହିଁ? ତାହା ଦ୍ୱାରା ମଧ୍ୟ ତମେ କ'ଣ କର? ଗୌରବ କର। ଆଉ ପୁଣି କେଉଁଠି ମଙ୍ଗଳ ହେବ? ମଙ୍ଗଳ ହେବ କେଉଁଠି? କିଛି ମଧ୍ୟ ମଙ୍ଗଳ ହେବ ନାହିଁ। ମଙ୍ଗଳ ଆସୁନାହିଁ, ଶାନ୍ତି ରହିପାରୁନାହିଁ। ଏପରି ରହିଲେ ହେବ କି? ବାକ୍ୟ ମାନ, ବାକ୍ୟ ଶୁଣୁଛ ରବିବାର ଦିନ, ସମସ୍ତ ଦିନ ତମେ କ'ଣ କରୁଛ? ବାକ୍ୟ ତମେ ଶୁଣୁଛ, ତଥାପି ଯଦି ପରିବର୍ତ୍ତନ ହେଉନାହିଁ, ତାହେଲେ ମଙ୍ଗଳ କେଉଁଠୁ ଆସିବ? ପ୍ରିୟ ଲୋକମାନେ, ଆପଣମାନେ ବାକ୍ୟ ମାନନ୍ତୁ, ପୁଣି ଆପଣମାନଙ୍କୁ ମଙ୍ଗଳ ଦିଆଯିବ। ବୁଝିଲେ କି ନାହିଁ? ପ୍ରଭୁ ଦେବେ, ଆପଣ ଚିନ୍ତା କରନ୍ତୁ ନାହିଁ। ପୁଣି ଚାଲନ୍ତୁ, ଆଉ ଗୋଟେ ବାକ୍ୟ ଲେଖା ଅଛି, ଯେଉଁ ଜନ ବା ଯେଉଁ ଲୋକ, ଯେଉଁ ମଣିଷ, ଯେକୌଣସି ମଣିଷ ମଧ୍ୟ ସରଳ ଭାବରେ ଆଚରଣ କରେ, ସେ ଜୀବନର ମଙ୍ଗଳ ପାଇବ। ଯଦି ଆଉ କୌଣସି ଲୋକ ଯଦି ମଙ୍ଗଳ ପାଇବା ପାଇଁ ଚାହେଁ, ସେ କ'ଣ ହଉ? ସରଳ ଭାବରେ ଆଚରଣ କରୁ। ମୁଇଁ ଆକାରେ ସବୁ କିଛି କରିପାରିବି, ସେମିତି ବୋଲି କହିଲେ କିଛି ହେବ ନାହିଁ। ଲେଖା ଅଛି କୋଉଠି? ମିଖା ପୁସ୍ତକ ତାର 2:7ରେ ଲେଖା ଅଛି, ଉତ୍ତମ ବାକ୍ୟ ଲେଖା ଅଛି, ଆମେମାନେ ପଢ଼ିବା। ତାର ସେକେଣ୍ଡ ପଦରେ ଲେଖା ଅଛି, ଯେଉଁ ଜନ ସରଳ ଆଚରଣ କରେ, ଆମ୍ଭର ବାକ୍ୟ ସକଳ କି ତାହାର ମଙ୍ଗଳ କରିପାରିବ ନାହିଁ? ମଙ୍ଗଳ କରିପାରିବ ନାହିଁ? ପ୍ରଶ୍ନ ଚିହ୍ନ ଦିଆହେଇଛି, ନାଇଁ କି? ଯେଉଁ ଲୋକ ସରଳ ଆଚରଣ କରିବ, ତାହାକୁ କ'ଣ ଆମେ ମଙ୍ଗଳ କରିବା ନାହିଁ? ଏହିପରି ଲେଖା ଅଛି। କ'ଣ ପ୍ରିୟ ଲୋକମାନେ, ଆମେମାନେ ଯଦି ପ୍ରଭୁଙ୍କ ନିକଟରେ ଯଦି ସରଳ ଆଚରଣ କରୁଛୁ, ତାହାଙ୍କ ଦୃଶ୍ୟରେ ଯଦି ଆମେ ସରଳ ଭାବରେ ଅଛୁ, ତାହେଲେ ଆମକୁ କ'ଣ ମଙ୍ଗଳ ପାଇପାରିବା ନାହିଁ? ବା କ'ଣ ଆମକୁ କ'ଣ ମଙ୍ଗଳ ଦେବେ ନାହିଁ? ନିଶ୍ଚୟ ଭାବରେ ଦେବେ ଆମକୁ। ଯଦି ଆମକୁ, ମୋତେ ହଉ ବା ତୁମକୁ ହଉ, ଯାହାକୁ ମଧ୍ୟ ହଉ, ଯେଉଁ ଜନ ମଧ୍ୟ ବା ଯେଉଁ ଲୋକ ମଧ୍ୟ ସରଳ ଭାବରେ ଆଚରଣ କରେ, ସେ ନିଶ୍ଚିତ ଭାବରେ ମଙ୍ଗଳ ପାଇପାରିବ। ପ୍ରଥମ ବିଷୟ ହେଲା କ'ଣ? ତାଙ୍କ ବାକ୍ୟ ମାନିଲେ କ'ଣ ପାଇବା ଆମେ? ମଙ୍ଗଳ ପାଇପାରିବା। ସେକେଣ୍ଡ ବିଷୟ କ'ଣ? ଯଦି ଆମେମାନେ ସରଳ ଭାବରେ ଆଚରଣ କରିବା, ତାହେଲେ ଆମେ ମଙ୍ଗଳ ପାଇପାରିବା ବୋଲି ଲେଖା ଅଛି। ସରଳ ଆଚରଣ ଗୋଟିଏ ବହୁତ ବଡ଼ ବିଷୟ। ଏଇଟା କେଉଁ ମନୁଷ୍ୟ ମଧ୍ୟ କରିପାରେ ନାହିଁ ସହଜରେ। କିପରି ଭାବରେ, ଆସ ଆମେ ଜାଣିବା। ସରଳ ଆଚରଣ ବୋଲି କହିଲେ ଆମେ ଭାବୁଛୁ କ'ଣ? ସରଳ ବୋଲି କହିଲେ ତାର ହୃଦୟ ପୁରା ନିର୍ମଳ ଥିବ। ଜଣେ ଲୋକ ଯଦି କୌଣସି ଗାଳି କଲେ ମଧ୍ୟ କିଛି ମଧ୍ୟ କହିବ, କୌଣସି କଥା କହିଲେ ମାରିଲେ ମଧ୍ୟ କିଛି ମଧ୍ୟ କରିବ। ଯଦି ଆମେ ଦେଖିବା ବୋଲି କହିଲେ, ଆୟୁବଙ୍କ ବିଷୟ ଦେଖିବା ବୋଲି କହିଲେ, ତାଙ୍କେ ସରଳ ଭାବରେ ଆଚରଣ କରୁଥିଲେ, ସିଦ୍ଧ ଓ ସରଳ, ନାଇଁ କି? ଗୋଟେ ବିଷୟ ଲେଖା ସରଳ ବୋଲି ଲେଖା ହେଇଛି। ସିଦ୍ଧ ଓ ସରଳ ଆଉ କୁକର୍ମ ତ୍ୟାଗୀ ଗୋଟେ ବ୍ୟକ୍ତି ଥିଲେ। କିଏ? ଆୟୁବ। ଭାବନ୍ତୁ, ଆମେମାନେ ମଧ୍ୟ ସେହିପରି ଆଚରଣ କରିବା ଦରକାର। ପ୍ରଭୁଙ୍କର ଭୟ ଜୀବନ ଯେପରି ଆମମାନଙ୍କ ଜୀବନରେ ଆସିବା ଦରକାର, ଏହା ହିଁ ଏକ ସରଳ ଆଚରଣ ବୋଲି କହିବା। ଯଦି ଆମେ ପ୍ରଭୁଙ୍କୁ ପାଇଛୁ, ଜଣେ ଲୋକ ଯଦି ତୁମକୁ ଜଣାତର ହଉ ବା ଅଜଣାତର ହଉ ଗାଳି କଲେ କିଛି ନାହିଁ, ଛାଡ଼ନ୍ତୁ। ଯଦି ଆମେ ସେଠି ଗଣ୍ଡଗୋଳ ହେବା ବୋଲି କହିଲେ କ'ଣ କହିବେ? ଆରେ, ଇଏ ତ ଖ୍ରୀଷ୍ଟିଆନ ଲୋକ, ଇଏ ପ୍ରଭୁଙ୍କୁ ପାଇବା ଲୋକ, ଇଏ କିପରି ମୂର୍ଖତା ପରି ହେଉଛି? ବାସ୍, ଧୋକା ହେଲା ଯୋଉଟା ବି କହିଲା, ହଉ ଆଜ୍ଞା, ସରି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ହେଇଗଲା। ଆଉ ତମେ ଯଦି ତାଙ୍କ ଉପରେ ଯଦି ପଡ଼ିଗଲ, ତାହେଲେ ତମେ କ'ଣ କରୁଛ? ପ୍ରଭୁ ଏ ବିଷୟ ଶିଖେଇଛନ୍ତି ଆମକୁ? କେବେ ମଧ୍ୟ ନାହିଁ। ଆମେମାନେ ସରଳ ଭାବରେ ଆଚରଣ କରିବା। ପ୍ରଭୁ କହିଛନ୍ତି, ଗୋଟେ ଗାଳ ମାରିଲା ଆଉ ଗୋଟେ ଗାଳ ଦେଖେଇ ଦିଅ। ଦେଖାଉଛନ୍ତି, ଗୋଟେ ମାରିଥିବ କି ନାଇଁ, ଗୋଟେ ମାରି ଦେଇଥିବ ସିଆଡ଼େ, ବୁଝିଲ କି ନାଇଁ? ଲୋକମାନେ ଆଜିକାଲି ଟିକେ ଛୁଇଁ ନଥିବେ, ଆଉ ଗୋଟେ ତାଙ୍କ ଦୁଇ ପଟେ ହେଇଯାଇଥିବ। ଆମେ ପ୍ରଭୁଙ୍କର ଲୋକମାନେ, ଏହା ଆମେ ଜାଣିବା ଦରକାର। ଯିଏ ତମକୁ ଅଭିଶାପ ଦେଉଛି, ପ୍ରଭୁ ତାଙ୍କୁ ଅଭିଶାପ ଦେବେ। ଯଦି ଆପଣମାନେ ଯଦି ଅନ୍ୟମାନଙ୍କୁ ତମେ କ'ଣ କର, ଆଶୀର୍ବାଦ କର, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ପ୍ରିୟ ଲୋକମାନେ, ଆମେମାନେ କ'ଣ କରିବା? ସରଳ ଭାବରେ ଆଚରଣ କରିବା ଦରକାର। କାହାକୁ ନିନ୍ଦା, କାହାର କପଟ, କାହାର ହିଂସା ଆମେମାନେ କରିବା ଦରକାର ନାହିଁ। ଆମମାନଙ୍କ ଜୀବନ ଏକ ଏକ ପ୍ରଭୁଙ୍କର ଜୀବନ ଯେପରି ଥିଲା, ଆମମାନଙ୍କର ଜୀବନ ମଧ୍ୟ ସେହିପରି ହେବା ଦରକାର, ହେବା ଦରକାର। ପ୍ରଭୁ ଯେପରି, ଆମେମାନେ ତ ସେହିପରି ହେଇପାରିବା ନାହିଁ କେବେ ମଧ୍ୟ ନାହିଁ, ବଟ୍ ଆମେ ତ ଚେଷ୍ଟା ତ କରିବା ଆମେମାନେ ସେହିପରି ହେବା ପାଇଁ। ପୁଣି ଆସନ୍ତୁ ଆଉ ଗୋଟେ ବାକ୍ୟ ଦେଖିବା, ଲାଷ୍ଟ ବିଷୟ। ଆମେମାନେ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ତିନୋଟି ବିଷୟ କହିବା ପାଇଁ ଚାହୁଁଛି। ଆମେମାନେ ଲାଷ୍ଟ ବିଷୟ ଦେଖିବା, ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଅଟକାଇ ରଖିବା ବା ପୃଥକ ରଖିଲେ ଆମମାନଙ୍କର ମଙ୍ଗଳ। ପ୍ରଥମ ପିତର ତାର 3:10ରେ ଲେଖା ହେଇଛି, ଆମମାନଙ୍କର ଜିହ୍ବା ଯଦି ମନ୍ଦ ବାକ୍ୟରୁ ଯଦି ଅଟକାଇ ରଖିବା ବା ପୃଥକ କରି ରଖିବା, ତାହେଲେ ଆମମାନଙ୍କର କ'ଣ ହେବ? ମଙ୍ଗଳ ହେବ ବୋଲି ଲେଖା ହେଇଛି। ଲେଖା ହେଇଛି କ'ଣ? ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, କେଉଁ ଦିନ? ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ନିବୃତ୍ତ ବୋଲି କହିଲେ ତାଠାରୁ ପୃଥକ କରି ରଖିଥାଉ ବୋଲି କୁହାହେଉଛି। ଦେଖ, ଭାବନ୍ତୁ କୌଣସି ବିଷୟ ଲେଖା ହେଇଛି। ଏ ଲେଖା ହେଇଛି, ଯେଉଁ ଜଣ ଜୀବନରେ ଟିକେ ସୁଖ ଟିକେ ଆସୁ, ଟିକେ ମଙ୍ଗଳ ଟିକେ ଆସୁ ବୋଲି ଭାବୁଛନ୍ତି, ଟିକେ ଶାନ୍ତିରେ ଟିକେ ରହିବି, ଟିକେ ଆରାମସେ ରହିବି ବୋଲି ଭାବୁଛନ୍ତି, ସେଇ ଲୋକ କ'ଣ କରୁ? ମନ୍ଦ ବାକ୍ୟରୁ ବା ପ୍ରବଞ୍ଚନା, କପଟ, ହିଂସା କଥାରୁ କ'ଣ ହେଉଥାଉ? ସେ ଅଲଗା ରହିଥାଉ ବୋଲି କୁହାହେଉଛି। ଗୀତ ସଂହିତାରେ ମଧ୍ୟ ଲେଖା ହେଇଛି, ପ୍ରଥମ 1 ଅଧ୍ୟାୟରେ ଅତି ସରଳ ଭାବରେ ଲେଖା ହେଇଛି। କ'ଣ ବୋଲି ଲେଖା ହେଇଛି ଆପଣମାନେ ଜାଣିପାରୁଥିବେ। ମନ୍ଦ ଆଉ ପ୍ରବଞ୍ଚକ ଲୋକମାନଙ୍କ ଠାରୁ କ'ଣ ହୁଅ? ଦୂର ହୁଅ। ତାଙ୍କର ସଭାରେ ତୁମେ ବସ ନାହିଁ। କପଟିମାନଙ୍କର ସଭାରେ ତୁମେ ବସ ନାହିଁ। ନିନ୍ଦା କରିବା ଲୋକମାନଙ୍କର ସଭାରେ ତୁମେ ବସ ନାହିଁ ବୋଲି ଲେଖା ହେଇଛି। ପ୍ରିୟ ଲୋକମାନେ, ଆମେମାନେ ତ ଆଜିକାଲି ଟିକେ ସୁଯୋଗ ମିଳେ, ଲୋକମାନଙ୍କ ସହିତ ବସିକରି ପୁରା ଏ ପ୍ରକାର ଚର୍ଚ୍ଚା କରୁଛୁ ଯେ କିଛି ମଧ୍ୟ ମୂଲ୍ୟ ନାହିଁ। ଆମେମାନେ କେଉଁ ବିଷୟରେ ଊଣା ପଡ଼ିଛୁ, ଆମେମାନେ ନିଶ୍ଚିତ ଭାବେ ଜାଣିପାରୁଛୁ। ଆମେମାନେ ଜାଣିବା ଦରକାର କେଉଁ ବିଷୟରେ ପ୍ରଭୁ ସନ୍ତୁଷ୍ଟ ହେବେ, କେଉଁ ବିଷୟରେ ପ୍ରଭୁ ଇଚ୍ଛା କରିବେ, କେଉଁ ବିଷୟ ଦ୍ୱାରା ପ୍ରଭୁଙ୍କର ମହିମା ହେଇପାରିବ, ତାହା ଆମେ ଜାଣିବା ଦରକାର। ଏହା ନୁହେଁ ଯେ ଆମେମାନେ ସମସ୍ତ ବିଷୟ କରିପାରିବା, ଖାଲି ଗୋଟିଏ ଗୋଟିଏ ବିଷୟ କରିବା ଦରକାର ନା। ଆମେମାନେ ଯଦି କୌଣସି ବିଷୟ ଟାଇମ୍ ପାଇଲୁ, ଗୋଟେ ସମୟ ପାଇଲୁ ବୋଲି କହିଲେ ଟିକେ ବସିକରି ପ୍ରଭୁଙ୍କର ବାକ୍ୟ ପଢ଼ିବା। ଯଦି ଆମେ ପଢ଼ି ପାରୁନୁ, ତାହେଲେ ମଧ୍ୟ ପ୍ରାର୍ଥନା କରିବା। ଆଉ ଅନ୍ୟ ଲୋକ କହନ୍ତି, ଆଜ୍ଞା, ମୋତେ ପ୍ରାର୍ଥନା ଶିଖେଇ ଦିଅ, ପ୍ରାର୍ଥନା ଶିଖେଇ ଦିଅ, ପ୍ରାର୍ଥନା ଶିଖେଇ ଦିଅ। ପ୍ରାର୍ଥନା ଗୋଟିଏ ଶିଖିବା ଜିନିଷ ନୁହେଁ। ଆପଣମାନେ ନିଶ୍ଚୟ ପ୍ରାର୍ଥନା କରୁ କରୁ ନ ଜାଣି ମଧ୍ୟ ପ୍ରାର୍ଥନା କରୁ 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 ଆପଣମାନେ ଧୀରେ ଧୀରେ କ'ଣ ହେବେ? ପ୍ରାର୍ଥନା ନିଜେ କରିପାରିବେ। କେଉଁ ବିଷୟ ଦ୍ୱାରା କେଉଁ ପ୍ରକାର ଭାବରେ ପ୍ରାର୍ଥନା କରାଯାଏ, ତାହା ମଧ୍ୟ ଆପଣମାନଙ୍କୁ ପ୍ରଭୁ ଜଣାଇବେ। ତ ପ୍ରିୟ ଲୋକମାନେ, ଆପଣମାନେ ଏଇ ବାକ୍ୟ ଦିଆହେଇଛି 3:10ରେ ଅତି ସରଳ ଭାବରେ ଲେଖା ହେଇଛି। ଯଦି ଆପଣମାନଙ୍କ ଜୀବନରେ ଏକ ସୁଖ, ଏକ ଆନନ୍ଦ, ଏକ ମଙ୍ଗଳ ହେବା ପାଇଁ ଯାଉଛି ତ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ମନ୍ଦ ବାକ୍ୟରୁ, ପ୍ରବଞ୍ଚନା ବା ହିଂସା, କପଟ ଏସବୁ କଥାରୁ ବା ବାକ୍ୟରୁ ବା ବିଷୟରୁ କ'ଣ ହେବ? ଅଲଗା ହୋଇକି ରହିଥାଅ। ତାଠାରୁ ପୃଥକ ହୁଅ, ତାଠୁ ତମେ ବାହାରି ଆସ। ତାହେଲେ ତୁମେମାନେ କ'ଣ କରିବେ? ଏକ ଜୀବନରେ ଆପଣମାନେ ସୁଖ ଅନୁଭବ କରିପାରିବେ ବା ଆନନ୍ଦ ବା ମଙ୍ଗଳରେ ରହିପାରିବ। ତ ମୋର ଆଶା ଆପଣମାନେ ବୁଝିପାରିଥିବେ ଓ ଆପଣମାନଙ୍କ ଜୀବନ ଯଦି କୌଣସି ଭାବରେ ଅମଙ୍ଗଳ ହେଉଅଛି, ତାହେଲେ ଏଇ ବିଷୟ ଗୁଡ଼ିକ ଆପଣମାନଙ୍କ ପାଖରେ ଊଣା ପଡ଼ିଛି, ତାହେଲେ ଆପଣମାନେ କ'ଣ କର? ଏଇସବୁ ବିଷୟକୁ କ'ଣ କର? ଆପଣାଅ। ପୁଣି ମନ୍ଦ ବାକ୍ୟରୁ ନିଜକୁ ଟିକେ ଅଟକାଇ ରଖ, ତାହେଲେ ମଙ୍ଗଳ ଆସିବ ଆଉ ଟିକେ ଶାନ୍ତି ପରିବାରରେ ରହିପାରିବ। ପ୍ରିୟ ଲୋକମାନେ, ଭିଡ଼ିଓକୁ ମୁଁ ସମାପ୍ତ କରିବା ଆଗରୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। କେବେ ମଧ୍ୟ ଭୟ ହୁଅ ନାହିଁ। ଅନେକ ଲୋକ ଅନେକ କଥା କହିବେ, ତଥାପି ଆପଣମାନେ କ'ଣ ପ୍ରଭୁଙ୍କୁ କେବେ ମଧ୍ୟ ଛାଡ଼ ନାହିଁ। ଶିକ୍ଷା ଦିଅ ଅନେକମାନେ, ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦିଅ। ଯଦି ନିଜର ପରିବାର ଯଦି ଜାଣିପାରି ନାହାନ୍ତି, ତଥାପି ଆପଣମାନେ ଶିକ୍ଷା ଦିଅ। ଅନେକ ଅନେକ କ୍ଲେଶ, ଦୁଃଖ, ଅନେକ ତାଡ଼ନା ଆସିପାରେ, ବଟ୍ ଆମେମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିବା ଆବଶ୍ୟକ ଅଟେ। ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ଜୀବନ ରୂପ ମୁକୁଟ ନିଶ୍ଚିତ ଭାବରେ ପାଇବ। ପ୍ରଭୁ ତାଙ୍କ ନିମନ୍ତେ ତାହାଙ୍କ ନିମନ୍ତେ ରଖିଛନ୍ତି ନିଶ୍ଚିତ ଭାବରେ। ଆପଣମାନେ ଏହା ଜାଣନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ। ମୋର ଆଶା ସମସ୍ତେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଜାଣିପାରିନାହାନ୍ତି ତ କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଥରେ ଆପଣମାନଙ୍କୁ ଯେପରି ବୁଝାଇ ପାରିବେ, ଏହା ମୋର କର୍ତ୍ତବ୍ୟ। ଆମେନ୍।